ପାରିବାରିକ କଳହରୁ ସ୍ତ୍ରୀକୁ ହତ୍ୟା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଶାଳପଡ଼ା ପଞ୍ଚାୟତ ବାଉଁଶମୂଳି ଗ୍ରାମରେ ଜଘନ୍ୟ ହତ୍ୟାକାଣ୍ଡ ଘଟିଯାଇଛି। ଯାହା ଜଣାପଡ଼ୁଛି କି ପାରିବାରିକ କଳହରୁ ଏଭଳି ଜଘନ୍ୟ ଘଟଣା ଘଟିଛି ବୋଲି। ଆଜି ସକାଳ 11 ଘଟିକା ସମୟରେ ସ୍ୱାମୀ ସୁରେନ୍ଦ୍ର ମଲ୍ଲିକ ବୟସ 35 ଓ ସ୍ତ୍ରୀ ପିଙ୍କି ମଲ୍ଲିକ ବୟସ 31, ଉଭୟଙ୍କ ମଧ୍ୟରେ କିଛି ଘରୋଇ କଳହକୁ ନେଇ ଯୁକ୍ତିତର୍କ ଲାଗିଥିଲା। ସ୍ୱାମୀ ସୁରେନ୍ଦ୍ର ନିଜର ମାନବିକତା ହରାଇ ବସିଥିଲେ। ପାଖରେ ଥିବା ରୋଷେଇ ଚୁଲି ନଳରେ ଏକ ଶକ୍ତ ପ୍ରହାର ପକାଇଥିଲେ ସ୍ତ୍ରୀର ମୁଣ୍ଡକୁ, ଯାହା ତାହାର ମୁଣ୍ଡର କାନ ମୂଳିରେ ବାଜିଥିଲା। ପ୍ରହାର ଏତେ ଜୋରରେ ଥିଲା ଯେ ଘଟଣାସ୍ଥଳରେ ହିଁ ଜୀବନ ଚାଲିଯାଇଥିବା ଅନୁମାନ କରାଯାଉଛି। ପରେ ସ୍ଥାନୀୟ ଲୋକେ ଖବର ପାଇ ନିକଟସ୍ଥ ବୈରୀ ଥାନାକୁ ଖବର ଦେଇଥିଲେ। ଖବର ପାଇ ବୈରୀ ଥାନା ଅଧିକାରିଣୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିବା ସହ ଶବ ବ୍ୟବଚ୍ଛେଦ ପାଇଁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇବା ସହ ଆସାମୀ ସୁରେନ୍ଦ୍ର ମଲ୍ଲିକଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛନ୍ତି।
ଏ ଆପଣଙ୍କ ଏଇ କୋଲସାହି ପାଖ ଏଠି?
ଆମ ଘର କୋଲସାହି ପାଖ। 15 30 ବର୍ଷ ହେଲା ଦେଇଛି ନା ଟୁନି।
ଆଚ୍ଛା।
ଟୁନି ସେ ତ ମାଡ଼ ମାରିଥିଲା ବାପା, ସେ ନେଇକିରି ଯାଇଥିଲା, ଝୁଅ ପଳେଇ ଯାଇଥିଲା ତା ଛୁଆ ଦଟିକି ନେଇକିରି।
କେବେଠୁ?
15 ଦିନ ରହିଲା।
ନାଇଁ, କେବେ?
ଏ 15 ଦିନ ହେଲା ଘଟିଥିଲା, 15 ଦିନ ହେଲା ଘଟିଥିଲା। ସେ ଝିଅ ଯାଇଥିଲା, ଆମେ ସେ ଯାଇକି ଦୁନିଆ କଥା କିରି କହିଲୁ। ଝିଅ କହିଲା ମୁଁ ଯିବି ନାହିଁ, ପୁଣି ଜିଦି କରିକିରି ବସିକିରି 4 ଦିନ ହେଲା ଗୀତିକିରି ଆଇଛି।
ଆଜି ସକାଳୁ କ'ଣ
ଘଟଣା? ପୁଅକୁ କତିକି ଫୋନ କଲେ, ପୁଅ କତିକି ଫୋନ କଲେ ମୋବାଇଲରେ।
କ'ଣ ଜାଣିଲ ବର୍ତ୍ତମାନ ଆସି ଦେଖୁଛ କ'ଣ ହେଇଛି?
କ'ଣ ହେଇଛି କହୁନ ନା, ମୁଁ ବାପା ଦେଖିନାହିଁ, ଡେଥ୍ ହେଇଯାଇଛି, ହାଣି ଦେଇଛନ୍ତି, ହାଣି ଦେଇଛି। କୁଆଡ଼େ ଜଗଣି ଝିଅଟା ଅଧା ବସିଆ ମୋ ଝୁଅକୁ ଯେବେ ନ ରଖିଲା ନାହିଁ, ସେ ଛାଡ଼ି ଦେଇଥାନ୍ତା। ମା ଚେଉଣ୍ଡ ବାପ ଚେଉଣ୍ଡ ଛୁଆ, ମୋ ଝୁଅକୁ ମୁଁ ଖାଲି ଛାଡ଼ି ଦେଇଗଲି ଲୋ।
ବଡ଼ଚଣାରୁ ଧ୍ରୁବଚରଣ ସାହୁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।